ସୋମବାର ଦିନ 2ଟା ସମୟରେ ଦଳାସ୍ଥିତ ପାନୀୟ ଜଳ କାର୍ଯ୍ୟାଳୟରେ ସହରରେ 24 ଘଣ୍ଟିଆ ପାନୀୟ ଜଳ ସେବା ପାଇଁ ଅନଲାଇନରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକାଶଯୋଗ୍ୟ, ବ୍ୟାସନଗର ପୌର ପରିଷଦରେ ଦ୍ୱିତୀୟ ପର୍ଯ୍ୟାୟ 24 ଘଣ୍ଟିଆ ପାନୀୟ ଜଳ ସେବା ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟାୟକ୍ରମେ ବ୍ୟାସନଗର ସହରର ଚାରିଟି ୱାର୍ଡ ସାମିଲ ହୋଇଥିବା ବେଳେ 670 ପରିବାରର 4690 ଜଣ ବ୍ୟକ୍ତି ଏଥିରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ କୁମାର ବଳ, ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ, ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସେବା ପାଇଁ ଉପସ୍ଥିତ କାଉନସିଲର ଓ ୱାର୍ଡବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।